सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ଏବେ ନ୍ୟୁ ଜବ୍ ଗୋଟେ ବାହାରିଛି, ଯାହାକି ଦେଖିପାରୁଥିବେ ଆପଣମାନେ, ଜେଲ୍ ୱାର୍ଡ଼ର ଓଡ଼ିଶାର। କାଲିଠୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ହେଇଯାଇଛି। ତ ମୁଁ ଆଜି ଫୁଲ୍ ଡିଟେଲ୍ ଆଣିକି ଆସିଛି, କେମିତି ଆପ୍ଲାଏ ହେବ, କ'ଣ ଡକୁମେଣ୍ଟ ଦରକାର। ସୋ ଭିଡ଼ିଓକୁ ସ୍କିପ୍ ନ କରି ଜମାରୁ ଆଗକୁ ଦେଖନ୍ତୁ, ଠିକ୍ ଅଛି? ଚାଲନ୍ତୁ, ମୁଁ ଦେଖାଉଛି। ଫାଷ୍ଟ ଆପଣମାନେ ଆସିବେ କ୍ରୋମ୍ ବ୍ରାଉଜରକୁ, ଜେଲ୍ ୱାର୍ଡ଼ର ମାରିଦେବେ। ମାରିସାରିଲା ପରେ ଏଠି ଦେଖିପାରୁଥିବେ କ୍ଲିକ୍ here for apply, ଠିକ୍ ଅଛି? ତ ଏହାରି ଉପରେ କ୍ଲିକ୍ କରିନେବା, ଠିକ୍ ଅଛି? ଠିକ୍ ଅଛି। ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଆପ୍ଲାଏ ଅନଲାଇନ୍ ଲେଖିଛି, ତ ଏହାରି ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି? ସୋ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ସାଇଟ୍ ସ୍ଲୋ ଅଛି, ଏଥିପାଇଁ ଟିକେ ୱେଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏବେ ଆସିଲା ହାରି ମାନେ ରେଜିଷ୍ଟର କରିବା ପାଇଁ, ଠିକ୍ ଅଛି? ଆପଣମାନେ ଦେଖିପାରୁଥିବେ how to apply. ଚାହିଁଲେ ଆପଣମାନେ ଆରି ଉପରେ କ୍ଲିକ୍ କରିକି, ଚାହିଁଲେ ଆପଣମାନେ ଆରି ଉପରେ କ୍ଲିକ୍ କରିକି ଦେଖିପାରିବେ ଇଲିଜିବିଲିଟି କ୍ରାଇଟେରିଆ, ଠିକ୍ ଅଛି? ତ ଆପଣମାନେ ରେଜିଷ୍ଟର କରିବେ। ଯଦି ଲଗଇନ୍ ମାନେ ରେଜିଷ୍ଟର କରିସାରିଲେଣି ତ ଲଗ୍ଇନ୍ କରିବେ, ନଚେତ ନୂଆ ଯଦି ପକାଉଛନ୍ତି ତ ରେଜିଷ୍ଟର ଉପରେ କ୍ଲିକ୍ କରିନେବା, ଠିକ୍ ଅଛି? ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ଆସିବେ ହେରି। ତଳକୁ ଆସିଲେ ଟିକେ ସ୍କ୍ରଲ୍ କରିଦେବେ। ଏଠି ଦେଖିପାରୁଥିବେ ଫର୍ମଟି ଆସିଛି, ଠିକ୍ ଅଛି? ଫର୍ମଟି ଦେଖିପାରୁଥିବେ। ଆପ୍ଲିକେଣ୍ଟ ଫାଷ୍ଟ ନେମ୍ ଦେଇଦେବେ, ମିଡ଼ିଲ୍ ନେମ୍ ଯଦି ଥିବ ଦେବେ, ଲାଷ୍ଟ ନେମ୍ ଦେଇଦେବେ, ଠିକ୍ ଅଛି? ଯଦି ମିଡ଼ିଲ୍ ନେମ୍ ନାହିଁ, ଧରିନିଅ ମୋ ନାଁ ଆକାଶ କୁମାର, ଧରିନିଅ ଟାଇଟେଲଟା ମୁଁ କହୁନି, ତ ଫାଷ୍ଟ ନେମ୍ରେ ଆପଣମାନେ ଆକାଶ ଦେଇଦେବେ, ଲାଷ୍ଟ ନେମ୍ରେ କୁମାରଟା ଦେଇଦେବେ, ଠିକ୍ ଅଛି? ଯଦି ବା ମିଡ଼ିଲ୍ ନେମ୍ ଯଦି ଆକାଶ କୁମାର କିମ୍ବା ଟାଇଟେଲ୍ କ'ଣ ଲାଗିଥାଏ, ତ ମିଡ଼ିଲ୍ ନେମ୍ରେ କୁମାର, ଟାଇଟେଲ୍ରେ ଅମକ ଯାହା ଥାଉ, ଠିକ୍ ଅଛି? ଦେଇକି ମୋବାଇଲ୍ ନମ୍ବର ଦେଇଦେବେ, ଇମେଲ୍ ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ପାସୱାର୍ଡ଼ କ୍ରିଏଟ୍ କରିବେ, କନଫର୍ମ ପାସୱାର୍ଡ଼ କ୍ରିଏଟ୍ କରିବେ, ଠିକ୍ ଅଛି? ମନେ ରଖିଥିବେ ପାସୱାର୍ଡ଼ଟା, କାରଣ ଲଗ୍ଇନ୍ କଲେ ୟୁଜର୍ ID and password ଦେବେ, ଠିକ୍ ଅଛି? ତାପରେ କ୍ୟାପଚା ଫିଲ୍ଅପ୍ କରିକି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିନେବେ। ମୁଁ ଏବେ ଦେଖେଇ ନେଉଛି, ଆପଣମାନେ ଦେଖନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଫିଲ୍ଅପ୍ କରିଦେଲି, ନାଁ ଫିଲ୍ଅପ୍ କରିଦେଲି, first name, middle name, title, mobile number ଦେଇଦେଲି, ଜିମେଲ୍ ଦେଇଦେଲି, ଡେଟ୍ ଅଫ୍ ବାର୍ଥ ପକାଇଦେଲି ଆଉ ପାସୱାର୍ଡ଼ ବି କ୍ରିଏଟ୍ କରିଦେଲି, ଠିକ୍ ଅଛି? କ୍ରିଏଟ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ନାଉ ଏହାରି ଉପରେ କ୍ଲିକ୍ କରିନେବା, ଠିକ୍ ଅଛି? ଫର୍ମଟାକୁ ଫିଲ୍ଅପ୍ କଲା ବେଳେ ଭଲରେ ଟିକେ ଦେଖିକି ଫିଲ୍ଅପ୍ କରିବେ, ଜମାରୁ ବି ଭୁଲ କରିବେନି। Congratulation, your registration successfully complete, ଠିକ୍ ଅଛି? ଓକେ ଉପରେ କ୍ଲିକ୍ କରିନେବା। ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଗଲା, ଠିକ୍ ଅଛି? ଏବେ ଆପଣମାନେ କ'ଣ କରିବେ, ଯେଉଁ ମୋବାଇଲ୍ ନମ୍ବରଟା ଦେଇଥିବେ ତ ସେଇ ମୋବାଇଲ୍ ନମ୍ବରଟା ରିସିଭ୍ କରିନେବେ, ଠିକ୍ ଅଛି? ମୁଁ ମୋବାଇଲ୍ ନମ୍ବର ଦେଇଦେଲି, ପାସୱାର୍ଡ଼ କ୍ରିଏଟ୍ କରିନେଉଛି, ଠିକ୍ ଅଛି? ତ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ଲଗ୍ଇନ୍ ଉପରେ କ୍ଲିକ୍ କରିଛି, ଟିକେ ୱେଟ୍ କରନ୍ତୁ, ସାଇଟ୍ଟା ସ୍ଲୋ ଅଛି। ଏବେ ଦେଖିପାରୁଥିବେ ମୁଁ ଆସିଲି ହେରି ଉପରକୁ, ଠିକ୍ ଅଛି? କ'ଣ କ'ଣ ଡକୁମେଣ୍ଟ ଦରକାର ସବୁ ଏଠି ଆମର ଷ୍ଟେପ୍ ବାଇ ଷ୍ଟେପ୍ ଆଇଲା ହେରି। ଏଠି ଆପଣ ଦେଖିପାରୁଥିବେ ତିନିଟା ଷ୍ଟେପ୍ରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ ହେବ। ଫାଷ୍ଟ ରେଜିଷ୍ଟ୍ରେସନ୍, ଯେଉଁଟାକି ହେଇସାରିଛି, ତାପରେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ ହେବ, ତାପରେ ଡକୁମେଣ୍ଟ ଅପଲୋଡ଼ କରିବେ, ଠିକ୍ ଅଛି? ତ ଚାଲନ୍ତୁ। ସୋ ଏବେ ଆମେ ଆପ୍ଲାଇ ନାଉ ଉପରେ କ୍ଲିକ୍ କରି, ସୋ ଆପଣମାନେ ଦେଖିପାରୁଥିବେ ଏବେ ଆସିଲା ହାରି ଷ୍ଟେପ୍ ୱାନ୍ରେ ଡକୁମେଣ୍ଟ କ'ଣ ଦେଖିପାରୁଥିବେ, ନାଁ ଆସିଲା ହାରି, ଡେଟ୍ ଅଫ୍ ବାର୍ଥ ଆସିଲା ହାରି, ଠିକ୍ ଅଛି? ଏଠି ଆମେ ଜେଣ୍ଡରଟା ସିଲେକ୍ଟ କରିଦେବା, male, mobile number, email ID, father name ଲେଖିନେବା। Father name ଲେଖି ସାରିଲା ପରେ ଆମେ ମଦର ନେମ୍ ଲେଖିଦେବା।
ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ କାଟେଗୋରୀ ଚୁଜ୍ କରିଦେବେ। ଠିକ୍ ଅଛି, ଯାହା ବି କାଟେଗୋରୀ ଥିବେ ତ ସେଇ କାଟେଗୋରୀ ଉପରେ ଚୁଜ୍ କରିଦେବେ। ଠିକ୍ ଅଛି, ତ କ୍ୟାଟେଗୋରୀ ଚୁଜ୍ କରିସାରିଲା ପରେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଯଦି ଚାହିଁବେ ଦେଇପାରିବେ, ନଚେତ ସେମିତି ମ୍ୟାଣ୍ଡେଟୋରୀ ନାହିଁ। ଠିକ୍ ଅଛି, ସୋ ମୋବାଇଲ୍ ନମ୍ବରଟା ଦେଇଦେବା ହିଁ ସବୁଠୁ ଭଲ। ସୋ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣମାନେ ମ୍ୟାରେଜ୍ ଚୁଜ୍ କରିଦେବେ। ତ ମ୍ୟାରେଜ୍ ଅଛନ୍ତି ଯଦି ମ୍ୟାରେଜ୍ କରିବେ, ନଚେତ ଅନମ୍ୟାରେଡ଼୍ କରିବେ। ନ୍ୟାସନାଲିଟି ଆମର ଇଣ୍ଡିଆ ରହିବ। ରିଲିଜନଟା ଆମର ପକାଇଦେବେ ହିନ୍ଦୁ କିମ୍ବା ମୁସଲିମ, ଯାହା ବି ଥାଆନ୍ତୁ। ଆମେ ହିନ୍ଦୁ ସିମ୍, ତ ହିନ୍ଦୁ ସିମ୍ ପକାଇଦେବା। ସୋ ଏଠି ଆମର ଅଦର ଇନଫର୍ମେସନ୍ ଆସିଲା ହାରି। So are you home guard? Home guard ଯଦି ବା କିଏ ତୁମର ଥିବେ ତ ହୋମ୍ ଗାର୍ଡ଼ ଉପରେ ୟେସ୍ କିମ୍ବା ନୋ କରିପାରିବେ। ଠିକ୍ ଅଛି, ଏଥିରେ ଅପସନ୍ କିଛି ଅଛି, ତ ଆପଣମାନେ ପଢ଼ିକି ଆପଣମାନେ ୟେସ୍ କିମ୍ବା ନୋ କରିପାରିବେ। ଠିକ୍ ଅଛି, NC certificate ଯଦି ଥିବ ୟେସ୍ କରିବେ, ନଚେତ ନୋ କରିବେ। ଠିକ୍ ଅଛି, କ୍ରିମିନାଲ୍ କେସ୍ କିଛି ଥିବ ଯଦି ତ ନୋ। ସମସ୍ତେ କାହାର ତ କ୍ରିମିନାଲ୍ କେସ୍ ନଥିବ, ତ ସମସ୍ତେ ନୋ କରିବେ। ଠିକ୍ ଅଛି, ଏଠି ଆମର ରହିଲା, ଏଠି ସମସ୍ତେ ଆପଣମାନେ ନୋ ହିଁ କରିବେ। ଠିକ୍ ଅଛି, ଏକ୍ଜାମିନେସନ୍ ଆମର SSC examination ସେମିତି ତ କିଛି ନାହିଁ, ତ ଆମେ ନୋ କରିବା ଏଠି। Have you registration in employment exchange? ଏହା ମାନେ ହେଲା ଯଦି ଆପଣମାନେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି ତ ୟେସ୍ ଉପରେ କ୍ଲିକ୍ କରିନେବେ। ସିଲେକ୍ଟ ଏକ୍ସଚେଞ୍ଜ ଟାଇପ୍, ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ଲେବୁଲରେ କରିଥିବେ ତ ଡିଷ୍ଟ୍ରିକ୍ଟ ଦେବେ, ଯଦି ଷ୍ଟେଟ୍ ଲେବୁଲରେ କରିଛନ୍ତି ତ ଷ୍ଟେଟ୍ ଦେବେ। ଠିକ୍ ଅଛି, ଆପଣମାନେ ଏଠି ନୋ ଦେଇଦେବେ। ଠିକ୍ ଅଛି, ନୋ ଦେଇସାରିଲା ପରେ ଏଠି ଆସିବେ ହେରି। ଯଦି ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି ତ ୟେସ୍ କରିବେ। ତ ଏକ୍ସଚେଞ୍ଜ ଟାଇପ୍ଟା କେଉଁଠି ପକାଇଥିବେ, ଆମର ଡିଷ୍ଟ୍ରିକ୍ଟ ଦେଇଦେବେ। ଏଠି ଦେଇଦେବେ ରେଜିଷ୍ଟର ନମ୍ବରଟା, ସେ ସାର୍ଟିଫିକେଟ୍ ଉପରେ ଥିବ। ତ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଆମର ଖୋର୍ଦ୍ଧା, ତ ଆମେ ଖୋର୍ଦ୍ଧା ଦେଇଦେବୁ। ତ ଆମର ସର୍କଲ୍, ଆମର ଯେଉଁଠି ଏକ୍ଜାମଟା ଆସିବ, ତ ବ୍ରହ୍ମପୁର ଆମର ଆସିଲା ହାରି। ଠିକ୍ ଅଛି, ଏଠି ଭିଲେଜ୍ ପକାଇଦେବେ, ପୋଷ୍ଟ PS। ଠିକ୍ ଅଛି, ଷ୍ଟେଟ୍ ଚୁଜ୍ କରିଦେବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ପିନ୍କୋଡ଼୍ ଦେଇକି ଏଠି ଆସିବେ ପରମାନେଣ୍ଟ ଆଡ୍ରେସ୍। ଯଦି ସେଇ ଆଡ୍ରେସ୍ରେ ରହୁଛନ୍ତି ତ ଏହାରି ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲେ ସବୁ ଆସିବ ଆପେ ଆପେ ତଳକୁ। ତ ଖାଲି ଆପଣମାନେ ଡିଷ୍ଟ୍ରିକ୍ଟଟା ଚୁଜ୍ କରିନେବେ। ତ ଖୋର୍ଦ୍ଧା ଚୁଜ୍ କରିନେବା। ଠିକ୍ ଅଛି, ପରମାନେଣ୍ଟ ଆଡ୍ରେସ୍ ଦେଇଦେବା। ଠିକ୍ ଅଛି, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା। ସବୁ ଠିକ୍ ଭାବରେ ଫିଲ୍ଅପ୍ କରି ଫର୍ମ ଫିଲ୍ଅପ୍। ଠିକ୍ ଅଛି, ତ ଏବେ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା। ଏବେ ଆମର ଆସିଲା ହାରି ସାର୍ଟିଫିକେଟ୍ ଉପରେ। ଠିକ୍ ଅଛି, ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣ ଦେଖିପାରୁଥିବେ 10th pass. ତ 10th ପାସ୍ର ମାର୍କ କେତେ ରଖିଛନ୍ତି, ମ୍ୟାକ୍ସିମମ୍ ମାର୍କ ଦେଲେ ପରସେଣ୍ଟେଜ୍ ଆପେ ଆପେ ଆସିବ ଭାରି। ଠିକ୍ ଅଛି, ତ +2 ବି ସେମିତି ଦେଇଦେବେ, କେତେ ମାର୍କ ରଖିଛନ୍ତି, ମ୍ୟାକ୍ସିମମ୍ ମାର୍କ ଦେଇଦେଲେ ପରସେଣ୍ଟେଜ୍ ଆସିବ ଭାରି। ଠିକ୍ ଅଛି, ତ ଲାଙ୍ଗୁଏଜ୍ ଆମର ଦେଖିପାରୁଥିବେ, ଲାଙ୍ଗୁଏଜ୍ ନା। ଠିକ୍ ଅଛି, ରେଡ୍, ରାଇଟ୍, ସ୍ପିକ୍। ଠିକ୍ ଅଛି, ଏଠି ତିନିଟା ଯାକ ଠିକ୍ ରଖିବେ। ଏଠି ଓଡ଼ିଆ ଲାଙ୍ଗୁଏଜ୍, ଠିକ୍ ଅଛି, ଓଡ଼ିଆ ଲାଙ୍ଗୁଏଜ୍ ସେ ଆପେ ଆପେ ଆସିବ ଭାରି। ତ ଓଡ଼ିଆ ପାସୱାର୍ଡ଼ ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କରିନେବେ। ତ ସୋ ଏଠି ଆମର ରହିଲା ଯେଉଁ ଓଡ଼ିଆ ପାସୱାର୍ଡ଼। ସୋ ଏଠି ଆପଣମାନେ ଯେଉଁ ଓଡ଼ିଆ ପାସୱାର୍ଡ଼ ଷ୍ଟାଣ୍ଡାର୍ଡ଼ଟା ଆମର ଦେଇଦେବେ, ଥାର୍ଡ଼ ଅପସନ୍ ଦେଖିପାରୁଥିବେ। ଏଇଟା ଓଡ଼ିଆ ଗୋଟେ ସବଜେକ୍ଟ ନେଇକି ଯେଉଁ ପାସ୍ ଆମର, ତ ଏଇଟା ହିଁ ଠିକ୍ ଅଛି। ତଳଟା ଲାଷ୍ଟଟା କ୍ଲିକ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଆଉ ଗୋଟେ ଷ୍ଟେପ୍ ଆସିବ ଭାରି, ଯେଉଁଟାକି ଆପଣମାନେ ଏକ୍ଜାମ୍ କେଉଁ ସେଣ୍ଟର କେଉଁଠି ପକାଇବେ, ତ ସେଇ ଚୁଜ୍ଟା ଆସିବ। ଟିକେ ୱେଟ୍ କରନ୍ତୁ। ସୋ ଆପଣମାନେ ଦେଖିପାରୁଥିବେ ଫିଜିକାଲ୍ ଫିଟନେସ୍ ଡିଟେଲ୍ସ। ଆପଣ ଏଠି ହାଇଟ୍ କେତେ ଅଛି ହାଇଟ୍ ପକାଇଦେବେ, ୱେଟ୍ କେତେ ଅଛି ଦେଖିପାରିବେ। ଠିକ୍ ଅଛି, ଚେଷ୍ଟ ପକାଇଦେବେ। ଚେଷ୍ଟ ଆମର ଚେଷ୍ଟ ଏଠି ଦୁଇଟା ଦେଇଛି, ତ ଗୋଟେ ଆମର ଅନଏକ୍ସପାଣ୍ଡେଡ଼ ଗୋଟେ ଅଛି ଆଉ ଗୋଟେ ଏକ୍ସପାଣ୍ଡେଡ଼ ଅଛି ଗୋଟେ। ଠିକ୍ ଅଛି, ଦୁଇଟା ପକାଇ ଦେଇକି ଏଠି ଆମର ସେଣ୍ଟର 1, 2, 3, 4, 5, 4, 9ଟା ଭୁବନେଶ୍ୱର ଆସିଛି ହେରି। ତ ଆମେ ତିନିଟା ଯାକ ଆଉ କ୍ଲିକ୍ କରିନେଇକି ଯେଉଁଠି ବି ପକାଇ ପାରିବେ। ଠିକ୍ ଅଛି, ପକାଇ ସାରିକି ଆମେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବା।
ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ପ୍ରିଭିୟସ୍ ଉପରେ କ୍ଲିକ୍ କରିନେବେ, ଦେଖିପାରୁଥିବେ।
ଠିକ୍ ଅଛି। ପ୍ରିଭିୟସ୍ ଉପରେ କ୍ଲିକ୍ କରିକି ନେକ୍ସଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରେ ଆପଣଙ୍କୁ photo, signature, left hand thumb and Aadhaar card document ମାଗିବ। ଆପଣମାନେ କେବି ଅନୁସାରେ ଦେଇକି କେବିଟାକୁ ଫିଲ୍ଅପ୍ କରିକି ନେକ୍ସଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ସୋ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯେଉଁ କଲେ ଆପ୍ଲିକେସନଟା, ଫର୍ମଟା ସକ୍ସେସ୍ ହେଇଗଲା। ତ ପ୍ରିଣ୍ଟ ଆପ୍ଲିକେସନ୍ ଏଇଠି ଦେଖିଛି, ତ ପ୍ରିଣ୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ପ୍ରିଣ୍ଟର ଯେଉଁ ଡାଟା ବାହାରିଥିବେ, ସେ ଡାଟାର ପ୍ରିଣ୍ଟଟା ଶୋ କରିନେବ। ଆପଣଙ୍କୁ ଦେଖେଇଦେଉଛି, ଦେଖି ନିଅନ୍ତୁ। ଠିକ୍ ଅଛି। ସୋ ଏଇଭଳି ଗୋଟେ ଫର୍ମ ଆପଣଙ୍କୁ ଶୋ କରିବ। ତ ଆକୁ ପ୍ରିଣ୍ଟ ଆଉଟ୍ କରି ରଖିନେବେ। ଠିକ୍ ଅଛି। ଦୟାକରି କ୍ଷମା ଚାହୁଁଛି। ତ ମୋତେ ଥଣ୍ଡା ହେଇଥିବାରୁ ଟିକେ ଭଏସ୍ଟା ଅଲଗା ପ୍ରକାର ଶୁଭୁଛି। ତଥାପି ବି ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ କରିଛି। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ସୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ ବି କରିନେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।